ପ୍ଲେନ୍ ସବାରି ଜଖମୀ થઈ ગઈ।
ପୁଣି ଆଉ ଏକ ବଡ଼ ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆ ବିମାନରେ ଆସି ବାଡ଼େଇ ହେଲା। ମଝି ଆକାଶରେ ଦୋହଲିଲା ଏୟାର ଇଣ୍ଡିଆ ବିମାନ।
ପ୍ଲେନ୍ ସବାରି ଜଖମୀ થઈ ગઈ।
ଯାତ୍ରୀଙ୍କ ଚିତ୍କାରରେ ଫାଟି ପଡୁଥିଲା ଗଗନ ପବନ। କିଛି ବୁଝି ପାରିଲେନି ପାଇଲଟ, ଦେଲେ ସିଗ୍ନାଲ।
ପ୍ଲେନ୍ ସବାରି ଜଖମୀ થઈ ગઈ।
ହଁ ଆଜ୍ଞା, ପୁଣି ଏୟାର ଇଣ୍ଡିଆ ବିମାନ ବଡ଼ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏୟାର ଇଣ୍ଡିଆ ଏହି ଘଟଣା ଉପରେ ଏକ ବିବୃତ୍ତି ଜାରି କରି କହିଛି ଯେ 20 ଜୁନରେ ଅର୍ଥାତ୍ ଗତକାଲି ପୁନେରୁ ଦିଲ୍ଲୀ ପାଇଁ ନିର୍ଦ୍ଧାରିତ ବିମାନ AI 2470 ପକ୍ଷୀ ଧକ୍କା ଯୋଗୁଁ ବାତିଲ କରାଯାଇଛି। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିବା ପରେ ଏହା ପକ୍ଷୀ ଧକ୍କା ବୋଲି ଚିହ୍ନଟ କରାଯାଇଛି। ବର୍ତ୍ତମାନ ବିମାନଟିର ସମ୍ପୂର୍ଣ୍ଣ ତଦନ୍ତ କରାଯାଉଛି। ବିମାନ ଯାତ୍ରୀମାନଙ୍କୁ ହୋଇଥିବା ଅସୁବିଧା ପାଇଁ ଏୟାର ଇଣ୍ଡିଆ ଦୁଃଖ ପ୍ରକାଶ କରିଛି। ତେବେ ଏୟାର ଇଣ୍ଡିଆ ସମସ୍ତ ପ୍ରଭାବିତ ଯାତ୍ରୀଙ୍କୁ ପୂର୍ଣ୍ଣ ଫେରସ୍ତ କିମ୍ବା ମାଗଣା ଯାତ୍ରା ପୁନଃ ନିର୍ଦ୍ଧାରିତ କରିବାର ବିକଳ୍ପ ଦେଇଛି। ଏହା ସହିତ ତୁରନ୍ତ ଦିଲ୍ଲୀ ଯିବାକୁ ଥିବା ଯାତ୍ରୀମାନଙ୍କ ପାଇଁ ବିକଳ୍ପ ବିମାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏୟାର ଇଣ୍ଡିଆ ପୁନରାବୃତ୍ତି କରିଛି ଯେ ଆମର ଯାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଯାତ୍ରୀମାନଙ୍କ ସୁବିଧା ପାଇଁ ଆମେ ପ୍ରତ୍ୟେକ ସମ୍ଭବ ପଦକ୍ଷେପ ନେଉଛୁ। ଅନ୍ୟପଟେ ପକ୍ଷୀ ଧକ୍କା ହେବା ସତ୍ତ୍ୱେ ବିମାନରେ ଥିବା କୌଣସି ଯାତ୍ରୀ କିମ୍ବା କ୍ରୁ ସଦସ୍ୟ କୌଣସି ଆଘାତ ପାଇ ନାହାନ୍ତି। ସମସ୍ତେ ପୁନେରେ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। ଯଦି ଦେଖିବା, ସାଧାରଣତଃ ଆକାଶରେ ବିମାନ ଉଡ଼ୁଥିବା ବେଳେ ପକ୍ଷୀ ଧକ୍କା ଘଟଣା ପ୍ରାୟତଃ ଘଟିଥାଏ, କିନ୍ତୁ ଏହା ଯାନ୍ତ୍ରିକ ଭାବରେ ବିପଦପୂର୍ଣ୍ଣ ହୋଇଥାଏ। ତେଣୁ ପରବର୍ତ୍ତୀ ଉଡ଼ାଣ ପୂର୍ବରୁ ବିମାନକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଏ। ହଁ ଆଜ୍ଞା, ଏଭଳି ଏକ ଘଟଣା ଏପରି ସମୟରେ ଘଟିଛି ଯେତେବେଳେ ଏୟାର ଇଣ୍ଡିଆ ଅହମ୍ମଦାବାଦ ଲଣ୍ଡନ ଗ୍ୟାଟୱିକ୍ ଡ୍ରିମଲାଇନର ଦୁର୍ଘଟଣାରୁ ସୁସ୍ଥ ହେଉଛି, ଯେଉଁଥିରେ ସ୍ଥାନୀୟ ବାସିନ୍ଦା 30 ଜଣଙ୍କ ସମେତ 271 ଜଣ ପ୍ରାଣ ହରାଇଛନ୍ତି। ଏହି ଦୁଃଖଦ ଘଟଣା ପରେ ଡିଜିସିଏ ଏୟାର ଇଣ୍ଡିଆ ବୋଇଂ 787 ଡ୍ରିମଲାଇନର ବିମାନଗୁଡ଼ିକର ଏକ ବ୍ୟାପକ ସୁରକ୍ଷା ଯାଞ୍ଚ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ବିମାନରେ ବସୁଥିବା ଯାତ୍ରୀଙ୍କ ଛାତିରେ ଛନକା ପଶିଲାଣି। ଗତ ଜୁନ୍ 12 ତାରିଖରେ ଘଟିଥିବା ଅହମ୍ମଦାବାଦ ଇଂଲଣ୍ଡ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଲୋକେ ଏୟାର ଇଣ୍ଡିଆରେ ବସି ଯାତ୍ରା କରିବାକୁ ସାହସ କରିପାରୁନାହାନ୍ତି। Bureau report, Odisha Bhaskar.